ଯେଉଁଭଳି ଭାବରେ ଦିଲ୍ଲୀ ନିର୍ବାଚନ ଫଳାଫଳ ଆସିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ଲାଗୁଥିଲା ପୁଣି ଥରେ ସେଠି ଆମ୍ ଆଦମୀ ପାର୍ଟି ବାଜିମାତ କରିବ, କିନ୍ତୁ ସେଠି ବହୁ ଶୋଚନୀୟ ଭାବରେ ହାରିଯାଇଛି। ତାର ମୁଖ୍ୟ କାରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ନିଜେ ବିଜେପିର ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଲେ ଏବଂ ଓଡ଼ିଶାର ଦୁଇ ତୁଙ୍ଗନେତା ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ରଣନୀତି ତିଆରି କଲେ ଏବଂ କ୍ୟାମ୍ପେନ୍ ଟ୍ରେଲରେ, ଅର୍ଥାତ୍ ନିର୍ବାଚନ ମଇଦାନରେ ନିର୍ବାଚନକୁ ନେତୃତ୍ୱ ଦେଲେ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଆମେ କହିପାରିବା। ଏବଂ ନିର୍ବାଚନରେ ଯେଉଁ ସବୁ ମୁଦ୍ଦାକୁ ପ୍ରସଙ୍ଗ କରାଗଲା, ପ୍ରଥମ ତ ଆମେ କହିପାରିବା ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, ସେ ଗୋଟିଏ ଶବ୍ଦ କହିଲେ, କୌଣସି ଜାଗାରେ ସେ ଆମ୍ ଆଦମୀ ପାର୍ଟି କହିଲେ ନାହିଁ, ସେ ଆମ୍ ଆଦମୀ ପାର୍ଟିକୁ ଆପଦା କହିଲେ। ଅର୍ଥାତ୍ ଲୋକମାନଙ୍କୁ ପ୍ରଥମ ମେସେଜ ଦେଲେ, ଏ ଯେଉଁ ଆମ୍ ଆଦମୀ ପାର୍ଟି ଏଇଟା ଗୋଟେ ଆପଦା, ଅର୍ଥାତ୍ ବିପଦ, ଡିଜାଷ୍ଟର। ଏବଂ ତାପରେ ଯେଉଁଭଳି ରଣନୀତି ତିଆରି କରିଥିଲେ, କିଭଳି ଭାବରେ ଡିଜାଷ୍ଟର ସେ କଥା ସେମାନେ ଲୋକମାନଙ୍କୁ ବୁଝେଇ ବୁଝେଇକା ଗଲେ। ପ୍ରଥମତଃ କହିଲେ ଯେ ଏଠି ଯେଉଁ ପ୍ରମିସ୍ ଦେଇକି ଆଇଥିଲା ଆମ୍ ଆଦମୀ ପାର୍ଟି, ଏଠିକାର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଅର୍ଥାତ୍ ଯେଉଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା, ତାକୁ କରିପାରିଲା ନାହିଁ। ଡ୍ରେନ୍ ମୁକୁଳା ପଡ଼ିଛି, ବର୍ଷା ଦିନେ ରାସ୍ତାଘାଟ ଓଭରଫ୍ଲୋ ହେଉଛି, ପିଇବା ପାଣିର ଅଭାବ ରହୁଛି ବର୍ଷା ଦିନେ। ଏବଂ ରାସ୍ତାଘାଟ ଯେଉଁଗୁଡ଼ା କହିଥିଲା ଯେ ସବୁଆଡ଼େ ରାସ୍ତାଘାଟ ଠିକ୍ଠାକ୍ ହେଇଯିବ, ରାସ୍ତାଘାଟ ଠିକ୍ଠାକ୍ ନାହିଁ। ବସ୍ତି ଅଞ୍ଚଳରେ ଆପଣଙ୍କର ଯେଉଁ ସୁବିଧା ସୁଯୋଗ ଦିଆଯିବା କଥା କୁହାଯାଉଥିଲା, ମହଲ୍ଲା କ୍ଲିନିକ୍ କତିରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ସେବା, ସେଗୁଡ଼ାକ ଯାହା ଚିତ୍ର ଉପସ୍ଥାପିତ କରୁଛି ଆପ୍, ସେଇଟା ଠିକ୍ ନୁହେଁ। ଏଇସବୁ ପିକ୍ଚର ସାମ୍ନାକୁ ଆଣିଲା। ଶିକ୍ଷା ବ୍ୟବସ୍ଥା କଥା ନିଜେ ପ୍ରଧାନମନ୍ତ୍ରୀ ତାକୁ କୋଶ୍ଚିନ୍ କଲେ, ଯେତେବେଳେ ଗଛ ମୂଳେ କିଛି ଲୋକ ପିଲାଙ୍କୁ ବସେଇକିରି ନବମ ଶ୍ରେଣୀରେ କିଛି ପିଲାଙ୍କୁ ଫେଲ୍ କରାଯାଉଛି ଅନ୍ୟାୟ ଭାବରେ, ଅନୁଚିତ ଭାବରେ, ତାକୁ ସେ ଗୋଟେ ସାମ୍ନାକୁ ଆଣିଲେ, ଏକ୍ସପୋଜ କଲେ ଯେ ଆପ୍ ଏ ଯେଉଁ କରୁଛି ଯେ କିଛି ବ୍ରିଲିଆଣ୍ଟ ପିଲାଙ୍କୁ ବାହାର କରିବା ନାଁରେ, ଏଇଟା this is an injustice to them. ଯେଉଁ ବଡ଼ ବଡ଼ ନେତାଙ୍କର ଯେଉଁ ଛବି ଥିଲା, ସେ ଆପଣଙ୍କର ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ, ବା ତାଙ୍କର ପୂର୍ବରୁ ଆପଣ ଦେଖିବେ ସତ୍ୟେନ୍ଦ୍ର ଜୈନ ଇତ୍ୟାଦି ଯେତେ ବଡ଼ ବଡ଼ ନେତା ଥିଲେ, ସମସ୍ତେ ଦୁର୍ନୀତି ଯୁକ୍ତ ବୋଲି ସେମାନେ ଗୋଟେ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ମେସେଜ ଦେଲେ। ଏବଂ ସେମାନଙ୍କ ଭିତରୁ ଅଧିକାଂଶ ନେତା ଦେଖିବେ ଆପଣଙ୍କ ଜେଲ୍ ଭିତରକୁ ଗଲେ, କେଉଁ କେସ୍ରେ ଗଲେ ନା ଦୁର୍ନୀତି କେସ୍ରେ। ଯେଉଁ ଆପ୍କୁ ଦୁର୍ନୀତି ମୁକ୍ତ କୁହାଯାଉଥିଲା, ବିଜେପି ସକ୍ସେସଫୁଲି ଦିଲ୍ଲୀର ଭୋଟରଙ୍କୁ କହିଲା ଯେ ଏମାନେ ଦୁର୍ନୀତି ମୁକ୍ତ ନୁହନ୍ତି, ଏମାନେ ଦୁର୍ନୀତି ଯୁକ୍ତ, ଦୁର୍ନୀତିଗ୍ରସ୍ତ। ତ ଲୋକମାନେ ଧୀରେ ଧୀରେ ବିଶ୍ୱାସ କଲେ ଏମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ। ତାଙ୍କର ଯେଉଁ ଭାବମୂର୍ତ୍ତି ସବୁଠୁ ବଡ଼ ସମ୍ପଦ ଥିଲା, ସେ ଭାବମୂର୍ତ୍ତିକୁ ହିଁ ସେ ଆଟାକ୍ କଲେ, ସେ ଭାବମୂର୍ତ୍ତି ଉପରେ କୁଠାରଘାତ ମାନେ କଲେ କହିପାରିବା, ଯାହାଫଳରେ ଲୋକମାନେ ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲେ କିଛିଟା ତ ଅଛି, ଯଦି କିଛି ନାହିଁ ତାହେଲେ ଏତେ ସହଜରେ ଏମାନଙ୍କୁ ଜେଲରେ ପୁରେଇ ହେବ ନାହିଁ। ତେଣୁକରି somewhere these people are involved in corruption, ଏ ମେସେଜଟା ସକ୍ସେସଫୁଲି ସେମାନେ ଦେଇପାରିଲେ। ହେମନ୍ତ ସୋରେନ ଯେଉଁଭଳି ଭାବରେ ତାଙ୍କର ସେ ଜମି ନେଇକରି ତାଙ୍କୁ ଜେଲକୁ ଯାଇଥିଲା, ସେଇଟା ସକ୍ସେସଫୁଲି ସେ ପ୍ରୁଭ୍ କଲେ, ସେଥିରେ ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ଆମ୍ ଆଦମୀ କେସ୍ରେ ଦେଖିବେ, ବିଶେଷ କରିକିରି ଯେଉଁ ଲିକର ସ୍କାମ୍ରେ ଏମିତି କିଛି ଡକୁମେଣ୍ଟସ୍ ମିଳିଲା, ମନି ଟ୍ରେଲିଂ କରି କରିକା ସେମାନେ ଯେତେବେଳେ ଯାଇଛନ୍ତି, ମନି ହାଜ୍ ଏକ୍ସଚେଞ୍ଜ ହ୍ୟାଣ୍ଡସ୍, ଯେ ଆଙ୍କୁ ଲିକର ମାନେ ଯେଉଁଟା ଲାଇସେନ୍ସ ଦେବା ପାଇଁ, ଏ କଥାଟା ସେଠି ପ୍ରାୟତଃ ତାର ପ୍ରମାଣ ଗୋଟେ ଆସିଗଲା, ଯେଉଁଟା ଅରବିନ୍ଦ କେଜରିୱାଲଙ୍କର ବାରମ୍ବାର ଯେଉଁ ଆପଣଙ୍କର ଇଏ ହେଉଥିଲା, ତାଙ୍କର ବେଲ୍ ନାକଚ ହେଉଥିଲା, ସେଥିରୁ ଗୋଟେ ମେସେଜ ଆସିଲା ଯେ ଅରବିନ୍ଦ କେଜରିୱାଲ ସମ୍ଭବ ସିଏ ମଧ୍ୟ ତାଙ୍କର କୌଣସି ପ୍ରକାର ତା ଦେହରେ ଗୋଟେ ସମ୍ପୃକ୍ତି ଅଛି। ତେଣୁକରି ଆଉ ଗୋଟେ କଥା ହେଉଛି ଯେ ଆମ୍ ଆଦମୀ ପାର୍ଟି ନେତାମାନେ ସେଠି ଯେଉଁ ସମବେଦନା ନ ପାଇବାର କାରଣ ହେଉଛି ଯେ ସେ ଯେଉଁ ପ୍ରମିସେସ୍ କରିଥିଲେ, ଯେମିତି ପ୍ରମିସେସ୍ କରିଥିଲେ ଯେ ସେଠି ଆପଣଙ୍କର ପଞ୍ଜାବରେ ସେ ପ୍ରମିସେସ୍ କରିଥିଲେ 1000 ଟଙ୍କା ଲେଖା ଦେବେ, ସେଇଟା ଦେଇପାରିନାହାନ୍ତି। ଏଠି କହିଲେ ଯେ ଆମେ 2100 ଟଙ୍କା ଦେବୁ, ତ ସେଇଟା ଭାରତୀୟ ଜନତା ପାର୍ଟି କହିଲା ପଞ୍ଜାବରେ ଯେତେବେଳେ ଦେଇପାରିନାହାନ୍ତି ଏଠି କେମିତି ଦେବେ? ତ ଏମାନେ ମିଛ କହୁଛନ୍ତି। ଏବଂ କହିଥିଲେ ଆମେ ଗଙ୍ଗାର, ଅରବିନ୍ଦ କେଜରିୱାଲ କହିଥିଲେ ଗଙ୍ଗା ଜଳକୁ ଆମେ ସମ୍ପୂର୍ଣ୍ଣ ପରିଷ୍କାର କରିଦେବୁ, ଗଙ୍ଗା ସରି ଆପଣଙ୍କ ଯମୁନାର ଜଳକୁ ସମ୍ପୂର୍ଣ୍ଣ ପରିଶୋଧ ମାନେ ବିଶୋଧନ କରିଦେବୁ, ସେଇଟା ହେଇପାରିଲା ନାହିଁ। ତ ସେଇଟା ଆମେ କହିପାରିବା ଯମୁନା ଗୋଟେ ବଡ଼, ଯମୁନା ଜଳ ଗୋଟେ, ଯମୁନା ଜଳ ପ୍ରଦୂଷଣ ଗୋଟେ ବଡ଼ ଇସ୍ୟୁ ହେଲା। ଏବଂ ଦ୍ୱିତୀୟରେ ଆପଣ ଦେଖିବେ ଯେ ସେଠି ଆପଣଙ୍କର ଯେଉଁ ମାନେ କହିପାରିବା କଥା ମହିଳାମାନଙ୍କର ସଶକ୍ତିକରଣ କଥା, ମହିଳାମାନଙ୍କର ଯେଉଁଭଳି ସଶକ୍ତିକରଣ କରିବା କଥା ସେଥିରେ ଫେଲ୍ କଲେ। ସେ ଜାଗାରେ ଭାରତୀୟ ଜନତା ପାର୍ଟି କହିଲା ଯେ ଆମେ ଓଡ଼ିଶାର ଉଦାହରଣ ରଖିଲା ଏବଂ ତା ଛଡ଼ା ଆପଣଙ୍କର ମଧ୍ୟପ୍ରଦେଶର ଉଦାହରଣ ରଖିଲା, ଆପଣଙ୍କର ମହାରାଷ୍ଟ୍ରର ଉଦାହରଣ ରଖିଲା ଯେ ଏଠି ଆମେ ଯାହା ପ୍ରମିସେସ୍ କରିଛୁ, ଯାହା ଆମେ ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ, ସକ୍ଷମ କରିବା ପାଇଁ, ତାଙ୍କୁ ସମୃଦ୍ଧ କରିବା ପାଇଁ ଯାହା ପ୍ରମିସେସ୍ କରିଛୁ ଆମେ ପାଳନ କରୁଛୁ, ଏମାନେ ମିଛୁଆ।
ଏକଥା ବି ସେମାନେ ସେଠି ଠୋସ୍ ଭାବରେ ସେଠି ଉପସ୍ଥାପିତ କଲେ। ସେଇଟା ବି ଗୋଟାଏ ବଡ଼ ଇଏ ହେଲା। କଂଗ୍ରେସ ଦଳ ବହୁତ ଲେଟ୍ରେ ସେଠି ଗୋଟେ ପ୍ରବେଶ କଲା ନିର୍ବାଚନରେ ଏବଂ କଂଗ୍ରେସର ନେତୃତ୍ୱ କେବେ ସିରିୟସ୍ ଲାଗିଲେ ନାହିଁ ଯେ ସେମାନେ ନିର୍ବାଚନ ଲଢ଼ୁଛନ୍ତି ବୋଲି। ତାଙ୍କର ବଡି ଲାଙ୍ଗୁଏଜ କୁହନ୍ତୁ, ସେମାନଙ୍କର ନିର୍ବାଚନ ପରିଚାଳନା କୁହନ୍ତୁ, କୌଣସି ନା କୌଣସି ଜାଗାରେ ସେମାନେ ନିଜକୁ ଉପସ୍ଥାପିତ କରିପାରିଲେ ନାହିଁ ଯେ ଆମେ ହେଉଛୁ ଯେ we are very much serious about this battle। ଏ ବାର୍ତ୍ତାଟା ସେମାନେ ଦେଇପାରିଲେ ନାହିଁ ଏବଂ ତାଙ୍କର ରଣନୀତି ଏଭଳି ତ୍ରୁଟିପୂର୍ଣ୍ଣ ରହିଲା, ଯାହାଫଳରେ ସେମାନେ ଖାତା ଖୋଲିବାକୁ ସମର୍ଥନ ହେଲେ ନାହିଁ। ମୋଟାମୋଟି ଭାବରେ ଯଦି କହିବା ଯେ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦା ନେଇକରି ଲଢ଼ିଲା, ବିକାଶର ଗୋଟେ ଆମେ କହିପାରିବା ଲୋକ ବିକାଶର ସ୍ୱପ୍ନ ଦେଖେଇଲା, ଗୋଟେ ବାସ୍ତବବାଦୀ ସ୍ୱପ୍ନ ଦେଖାଇବା ପାଇଁ ଚେଷ୍ଟା କରିଲା। ଅନ୍ୟ ପଟରେ ଯେଉଁ ବିକାଶର ନାରା ନେଇକରି, ଯେଉଁ ଦୁର୍ନୀତି ମୁକ୍ତ ଶାସନର ନାରା ନେଇକରି ଆସିଥିଲା ଆପ୍, ତାଙ୍କୁ ସେ ମିଛୁଆ ଝୁଟ, ମାନେ ଗୋଟେ ଝୁଟବାଜି ସରକାର ବୋଲି ତାଙ୍କୁ ସକ୍ସେସଫୁଲି ଲୋକମାନଙ୍କ ପାଖରେ ଉପସ୍ଥାପିତ କଲା। ଲୋକ ଦେଖିଲେ ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ଅଛି, ସେଭଳି କିଭଳି ବିକାଶ ହେଇଛି, ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ରହିଛି, ବିଶେଷ କରି ଡବଲ ଇଞ୍ଜିନ୍ ସରକାର ରହିଛି, ସେଠି କ'ଣ ପ୍ରଗତି ହେଇଛି ତାକୁ ସେମାନେ ଦେଖିଲେ। ବର୍ତ୍ତମାନ ଭବିଷ୍ୟତ ଆମେ କହିପାରିବା ଆପ୍କୁ ବର୍ତ୍ତମାନ ତିଷ୍ଠି ରହିବା ପାଇଁ ପଞ୍ଜାବରେ ରହିଛନ୍ତି। ପଞ୍ଜାବରେ ଆମେ ସ୍ଥିତି ବର୍ତ୍ତମାନ ସେତିକି ଭଲ ନାହିଁ, କାରଣ ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ ସେ ପ୍ରତିଶ୍ରୁତି ପାଳନ କରିପାରୁନି ପଞ୍ଜାବରେ ଆପ୍ ସରକାର। ଏଠି ଆପଣଙ୍କର ଦିଲ୍ଲୀରେ ହାରିବାର one of the major reasons ହେଉଛି ପ୍ରତିଶ୍ରୁତି ପୂରଣ କରିବାର ଅକ୍ଷମତା। ତ ବର୍ତ୍ତମାନ ଠାରୁ ଯଦି ଆପ୍ ତାର ନ୍ୟାରେଟିଭ୍ ସେଟ୍ ନ କରେ, ତାର ଆଇଡିଓଲୋଜିରେ ଗୋଟେ ପରିବର୍ତ୍ତନ ନ ଆଣେ, ତା ମିଶନ ଭିଜନରେ ପରିବର୍ତ୍ତନ ନ ଆଣେ, ତାହେଲେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ପରିପକ୍ୱ ରାଜନୈତିକ ଖେଳାଳି ଆଗରେ ତିଷ୍ଠି ରହିବା ବହୁତ ଦିନ ମଇଦାନରେ, ରାଜନୈତିକ ମଇଦାନରେ ବହୁତ କଷ୍ଟ। କଂଗ୍ରେସ ପାଇଁ ଯେତେବେଳେ ସବୁଠୁ ଆହୁରି ବଡ଼ ପ୍ରଶ୍ନ ହେଉଛି ଯେ ଯଦି ସେ ଜାତୀୟ ରାଜଧାନୀରେ ଖାତା ଖୋଲି ପାରୁନି, ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି ସମଗ୍ର ଦେଶରେ କଂଗ୍ରେସ ନେତାମାନଙ୍କୁ ଯେ ଜାତୀୟ ରାଜଧାନୀରେ ଯେ ଖାତା ଖୋଲି ପାରୁନି, ଅନ୍ୟ ଆଡ଼େ ସେ କ'ଣ ତାର ମାନେ ଲୋକଙ୍କ ସହିତ କି ଲୋକଙ୍କୁ କିଏ ପ୍ରତିଶ୍ରୁତି ଦେବ ବା ଲୋକଙ୍କର ଭରସା ଯୋଗ୍ୟ ହେବ କିଭଳି? ତ କଂଗ୍ରେସକୁ ମଧ୍ୟ ଗୋଟେ ରିଲୁକ୍ କରିବାକୁ ପଡ଼ିବ ତାର ନିଜର ପ୍ରେଜେଣ୍ଟ ପୋଜିସନ୍ ପ୍ରତି। ତାହେଲେ ଯାଇକି ଆମେ କହିପାରିବା ଯେ ମାନେ ଭାରତର ରାଜନୀତିରେ ଗୋଟେ ବିଜେପି ସହିତ ଯାଇକରି ଗୋଟେ ଭଲ ଟକ୍କର ସେମାନେ ଦେଇପାରିବେ, ଯଦି ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ନହେଲେ ସମୟ ଆସିବ, ଭାରତୀୟ ଜନତା ପାର୍ଟିର ଏକାଧିପତ୍ୟ ପୁରା ପ୍ରାଦେଶିକ ସ୍ତରରେ ରହିବ ଏବଂ ଜାତୀୟ ସ୍ତରରେ ରହିବ।